ନିର୍ବାଚନ ରାଜନୀତିକୁ ଆକ୍ସିଡେଣ୍ଟାଲ, କିନ୍ତୁ ରାଜନୀତିରେ ଆକ୍ସିଡେଣ୍ଟାଲ ନୁହେଁ। ରାଜନୀତିରେ ହେଉଛି ଇନଷ୍ଟିଟ୍ୟୁସନାଲ ଆଉ ଇମୋସନାଲ।
ଦର୍ଶକ ବନ୍ଧୁ, ସେ ଇଞ୍ଜିନିୟର ଥିଲେ, କର୍ପୋରେଟ୍ ଜଗତରେ କାମ କରୁଥିଲେ, ଭଲ ଦରମା ପାଉଥିଲେ, ଠିକ୍ଠାକ୍ ଥିଲେ, କିନ୍ତୁ ପରିସ୍ଥିତିରେ ବାଧ୍ୟ ହୋଇ ରାଜନୀତିକୁ ଆସିଲେ, ଅଳ୍ପ ସମୟର ବିଧାୟକ ହେଲେ। ଠିକ୍ ତାଙ୍କ ଅଭିଜ୍ଞତାକୁ ନେଇ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବିଜେପିର ଛୋଟା ଫଟାକା ବଡ଼ା ଧମାକା ଧାମନଗର ବିଧାୟକ ସୂରଜ ସୂର୍ଯ୍ୟବଂଶୀ। ସୂରଜ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଟିସିଏସ୍ରେ ଚାକିରି କରୁଥିଲେ, ମୋଟା ଅଙ୍କର ଦରମା ପାଉଥିଲେ, କିନ୍ତୁ କେବଳ ପରିସ୍ଥିତିରେ ପଡ଼ିକି ରାଜନୀତିକୁ ଆସିଲେ ନା ସତରେ ଲକ୍ଷ୍ୟ ଥିଲା?
ଦେଖନ୍ତୁ, 2011 ମସିହାରୁ ଆମେ ଦଳ ପାଇଁ କାମ କରୁଛୁ, ରାଜନୀତିରେ ଅଛୁ। ସିଧାସଳଖ ନୁହେଁ, ବାପା ବଞ୍ଚିଥିଲା ସମୟରେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିରେ ପରିବାରବାଦ ନାହିଁ, ମୁଁ ଥିବା ଯାଏଁ ତୁ ରାଜନୀତିକୁ ସାମ୍ନାକୁ ଆସିପାରିବୁ। ମୁଁ ଭିତରେ ଭିତରେ କାମ କରୁଥିଲି, ଲୋକଙ୍କ ପାଇଁ କାମ କରୁଥିଲି। ଛାତ୍ର ରାଜନୀତିଠୁ ଆରମ୍ଭ କରିକି ସଫ୍ଟୱେୟାର ଡେଭଲପର, ଇଞ୍ଜିନିୟର ଥିବା ସମୟରେ ବି ମୁଁ କାମ କରିଛି, ଇଣ୍ଟରନାଲି କାମ କରୁଥିଲି।
ତ ଆକ୍ସିଡେଣ୍ଟାଲ ଏମଏଲଏ ନୁହେଁ?
ନାଇଁ, ନିର୍ବାଚନ ରାଜନୀତିକୁ ଆକ୍ସିଡେଣ୍ଟାଲ, କିନ୍ତୁ ରାଜନୀତିରେ ଆକ୍ସିଡେଣ୍ଟାଲ ନୁହେଁ। ରାଜନୀତିରେ ହେଉଛି ଇନଷ୍ଟିଟ୍ୟୁସନାଲ ଆଉ ଇମୋସନାଲ।
ଲିଗାସି କ୍ୟାରି କରୁଛନ୍ତି।
ବାପା ଗଲା ପରେ, ବାପା ଥିଲାବେଳେ ଯେହେତୁ ସେଇଭଳିଆ ବାତାବରଣ ପାଣି ପବନରେ ମୁଁ ବଢ଼ିଛି, ତେଣୁ ପ୍ରତ୍ୟେକ ଦିନ ଲୋକଙ୍କୁ ଦେଖୁଛି, ପ୍ରତ୍ୟେକ ଦିନ ଲୋକଙ୍କ ସମସ୍ୟା ଶୁଣୁଥିଲି ଛୋଟ ସମୟରୁ, ତ ଅବଚେତନ ମନରେ ପଶି ଆସିଥିଲା ସେ କଥାଟି।
କୋଉଠି ନା କୋଉଠି ରାଜନୀତି ପ୍ରତି ଇଣ୍ଟରେଷ୍ଟ ଥିଲା।
ନିଶ୍ଚିତ 2011 ଯେତେବେଳେ ମୁଁ ବିଟେକ୍ କରୁଥିଲି ସେ ସମୟରୁ।
ତାହେଲେ ବିଧାୟକଙ୍କ ପୁଅ ଚାକିରି କ'ଣ ପାଇଁ କରୁଥିଲେ? ଆପଣ ଫୁଲ୍ ଟାଇମର ନାଇଦର ଆପଣ ଚାକିରି କରୁଥିଲେ ନର୍ ପଲିଟିକ୍ସ କରୁଥିଲେ।
ବିଧାୟକଙ୍କର ପୁଅ ଚାକିରି କରିବା ନ କରିବା ଏଟା ହେଉଛି ନିଜସ୍ୱ କଥା। ଆବଶ୍ୟକତା ଥିଲା ଚାକିରି କରିବାକୁ। ମୁଁ କହୁଛି ସବୁବେଳେ, ଯିଏ ଯେଉଁ ସମୟରେ ଯେଉଁ ଜାଗାରେ ଥିବ, ନିଜ ଜାଗାରେ ରହିକି ବି ରାଜନୀତି କରିପାରିବେ।
ଅଳ୍ପ ଦିନର ବିଧାୟକ, ମିଠା ଖଟା ଅନୁଭୂତି?
ମିଶ୍ରିତ।
ହଁ।
ଅନୁଭୂତି ମିଶ୍ରିତ।
ସ୍ମରଣୀୟ ମୁହୂର୍ତ୍ତ କେଉଁଟା ଥିଲା?
ସ୍ମରଣୀୟ ମୁହୂର୍ତ୍ତ ଯେଉଁଦିନ ନିର୍ବାଚନ ଜିତିଲି, ସେଦିନ ଧାମନଗର ଲୋକଙ୍କ ଭିତରେ ଦଳମତ ନିର୍ବିଶେଷରେ ସମସ୍ତେ ନିଜର ଭିତରେ ଥିବା ସ୍ୱାଭିମାନ ପଣଟାକୁ ଅନୁଭବ କରୁଥିଲେ, ସେଇଟା ସ୍ମରଣୀୟ।
ବର୍ଷେ ଦେଢ଼ ବର୍ଷର ବିଧାୟକ, ସବୁଠୁ କଟୁ ସମୟଟା କେଉଁଟା ଥିଲା, ଯେଉଁ ସମୟକୁ ଆପଣ ମନେ ପକାଇବା ପାଇଁ ଚାହାନ୍ତି ନାହିଁ ବିଧାୟକ ସମୟ ଭିତରେ?
ସେମିତି ସମୟ ନାହିଁ।
ନାହିଁ, ଆପଣ ଏନ୍ଜୟ କରିଛନ୍ତି।
ରାଜନୀତିରେ ପାଦେ ଆଗକୁ ଯିବେ ମାନେ ଦୁଇ ପାଦ ପଛକୁ ଯିବାର ସାହସ ରହିବା ଦରକାର। ସାହସ କଥା କହୁଛି। ତେଣୁ ଆପଣ ଆଗକୁ ଯାଆନ୍ତୁ, ପଛକୁ ଯାଆନ୍ତୁ, ଜୀବନଟା ଗୋଟେ ସାଇନୋସୋଡ଼ିଆଲ ୱେଭ୍, ତାର ଉତ୍ଥାନ ଅଛି, ତାର ପତନ ଅଛି। ଦୁଃଖ ନଥିଲେ ସୁଖର ମୂଲ୍ୟ ନାହିଁ।
ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ, ଲୋକେ ବି ଆଶା କରିଥିଲେ, ପୂରଣ କରିପାରିଲେ ନା ବାକି ରହିଗଲା?
କରିଛି। ଦେଖନ୍ତୁ, ଦେଢ଼ ବର୍ଷର ସମୟ ମୋର ବ୍ୟକ୍ତିଗତ ପାଣ୍ଠିକୁ ଛାଡ଼ିକି 150 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କାମ ଧାମନଗରକୁ ଆଣିଛି, ପୋଲ କରିଛି, ରାସ୍ତା କରିଛି। ସବୁଠୁ ବଡ଼ କଥା ଯେଉଁଟାକି ମୁଁ ରାତିରେ ଶୋଇଲା ବେଳେ ମୋତେ ଟିକେ ଶାନ୍ତି ମିଳୁଛି, ଧାମନଗର ମୁଣ୍ଡ ତଳେ ପକେଇବାକୁ ଦେଇନି। ଆଉ ଯେଉଁ ଭାବାବେଗକୁ ନେଇକି ଲୋକ ମୋତେ ଭୋଟ ଦେଇକି ଜିତେଇଥିଲେ, ସେଇ ଭାବାବେଗକୁ ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ।
କେଉଁ ସମସ୍ୟାକୁ ଆପଣ ଦେଖିଲେ ଜାଣିଲେ ଯେ ନାଇଁ, ଇଏ ଲୋକଙ୍କ ଉତ୍କଟ ସମସ୍ୟା, ଆର ରାଜନୈତିକ ସମାଧାନ ହେବା ଉଚିତ?
ଧାମନଗରର ମୁଁ ଏ ବୁଲିବା ଭିତରେ ଏବଂ ବୁଲିବା ପୂର୍ବରୁ ମୁଁ ଧାମନଗର ଯେକୌଣସି ଜନସାଧାରଣଙ୍କୁ ଯଦି ପଚାରିବେ, ସବୁଠୁ ବଡ଼ ସମସ୍ୟା ହେଲା ଧାମନଗରର ବନ୍ୟା ସମସ୍ୟା। ସାତୋଟି ଆଜ୍ଞା ଘାଇ, ଯେଉଁଟାକୁ ଏସ୍କେପ୍ କୁହନ୍ତି, ବନ୍ଧ ଥିବ, ପୁଣି 300-400 ମିଟର ସମତଳ ଭୂମି ହେଇଯାଇଥିବ। ଯାଜପୁର ଯାକର ପାଣି ଆମ ଭିତରେ ପଶୁଛି। ତେଣୁ ତାକୁ ଯଦି ଆମେ ସମାଧାନ ନ କରିବୁ, ସାଧାରଣ ଲୋକଟେ ଚାଷ କରିପାରୁନି, ସାଧାରଣ ଲୋକଟେ ବ୍ୟବସାୟ ବି କରିପାରୁନି।
ଏଇଠି କିନ୍ତୁ ପଚାରିବି, ସତରେ ଖାଲି ଯାଜପୁରର ପାଣିଟା ପୋଷୁଛି ନା ଯାଜପୁରର ନେତା ବି ପୋଷୁଛନ୍ତି?
ନିଶ୍ଚିତ। ପାଣି ସହିତ ଯାହା ବୋହିକି ଆସୁଥିବ।
ଯାଜପୁରିଆ ନେତା ପୋଷୁନାହାନ୍ତି ତ?
ପଶୁଛନ୍ତି।
ତାକୁ କେମିତି ଘାଇ, ସେ ଘାଇକୁ କେମିତି ସମ୍ଭାଳିବେ?
ସେ ଘାଇ ପ୍ରତି ଆମର କୌଣସି ବିପଦ ନାହିଁ।
ବିପଦ ନାହିଁ।
ବିପଦ ଆମର ପାଣି ପ୍ରତି। ବିପଦ ହେଉଛି ଯେ ପାଣିଟା ଆସୁଛି, ସେ ବିଜେଡ଼ି ଲୋକ ଚୁଲିରେ ପଶୁଛି, କଂଗ୍ରେସ ଲୋକ ଚୁଲିରେ ପଶୁଛି, ବିଜେପି ଲୋକ ଚୁଲିରେ ପଶୁଛି, ଧାମନଗରିଆଙ୍କ ଚୁଲିରେ ପଶୁଛି।
ଏଇଟା କିନ୍ତୁ ଯାଜପୁରର ପାଣି ଆସୁଛି।
ଯାଜପୁରର ପାଣି ଆସୁଛି।
ଆଉ ଯାଜପୁରର ନେତା?
ଯାଜପୁରର ବନ୍ଧକୁ ଏତେ ସୁଦୃଢ଼ କରିଦେଇଛନ୍ତି, ଯୋଉଟା ଫ୍ଲଡ୍ ପ୍ଲେନ୍ ଏରିଆ, ଯୋଉଟା ଟେକ୍ନିକାଲ ଟର୍ମରେ କହୁଛି, ତାକୁ ଆମେ ପୋତି ଦେଇକି ରିଭର ଫ୍ରଣ୍ଟ କରିଦେଇଛନ୍ତି।
ନଈ ଅଧା ଭିତରକୁ ଆମେ ପଳେଇ ଆସିଛୁ ବନ୍ଧ, ବିପଦ ଆଜ୍ଞା।
ସିଏ ଆପଣଙ୍କ ପାଇଁ ବିପଦ। ଯାଜପୁର
ଏଇ ଯେଉଁ କଥାଟା ଆପଣ ପଚାରିଥିଲେ, ଧାମନଗରର ପ୍ରମୁଖ ସମସ୍ୟା କ'ଣ, ଏଇଟା ଏକ।
ଆର ରାଜନୈତିକ ସମାଧାନ ହେବା କଥା।
ୟାର ରାଜନୈତିକ ସମାଧାନ ନିଶ୍ଚିତ ଭାବରେ ହେବା କଥା। ମୁଁ ଭାବୁଛି ମନରେ ଅନେକ ଦୁଃଖ ଅଛି, ଅନେକ କଷ୍ଟ ଅଛି, କମ୍ ସମୟ ଭିତରେ ବହୁତ କିଛି କରିପାରିଥାନ୍ତି, କରିପାରିଲି ନାହିଁ। ତଥାପି ମୋର ଯେତିକି ସାମର୍ଥ୍ୟ, ଯେତିକି ମୋତେ ସମ୍ବିଧାନ ଯେତିକି ବ୍ୟବସ୍ଥା ଦେଇଛି, ବ୍ୟବସ୍ଥାପକ ସଭାରେ ହେଉ, ବିଧାନସଭାରେ ହେଉ, ବିଧାନସଭା ବାହାରେ ହେଉ, ସରକାରଙ୍କୁ ଚାପ ପ୍ରୟୋଗ କରିଛି ଯେ ଏ ସମସ୍ୟାର ସମାଧାନ ହେବା ଦରକାର।
ବାଇ ଇଲେକ୍ସନର ଉଦୀୟମାନ ସୂରଜ ଜେନେରାଲ ଇଲେକ୍ସନରେ କେଉଁଠି?
ଦେଢ଼ ବର୍ଷ ଭିତରେ ସୂରଜର ଗତି ଯେତିକି ହେଇଥିବ ସେଇ ଜାଗାରେ ଥିବେ।
ସ୍ପିଡ ମାପି ନାହାନ୍ତି, ନିଜର ଗତିକୁ ଅନୁମାନ କରିନାହାନ୍ତି।
ଦେଖନ୍ତୁ, ଯିଏ ଦୂର ବାଟ ଚାଲିବାରେ ବିଶ୍ୱାସ କରେ, ସେ ଗତି ଉପରେ ବିଶ୍ୱାସ କରେନି।
Miles to go.
Miles two
ରାଜନୀତିରେ ନବାଗତ, କିନ୍ତୁ 5ଟି ଅଧ୍ୟକ୍ଷଙ୍କ ଟାର୍ଗେଟରେ ଖୁସି ଦିଏ ନା ଭୟ ଲାଗେ?
ନାଇଁ, ଭୟ ନୁହେଁ। ମୁଁ ନମ୍ର, ମୋର ଆଚରଣ ଉଚ୍ଚାରଣ ନମ୍ର ହେଇପାରେ, କିନ୍ତୁ ଭୟ ନୁହେଁ। କାରଣ ସେ ବ୍ୟକ୍ତି ନମ୍ର ହେଇଥାଏ ଯାହା ହୃଦୟଟା ସାହସରେ ପରିପୂର୍ଣ୍ଣ ହେଇଥାଏ। ଭୟ କାହିଁକି ହେବ? ଆପଣ ଗୋଟେ କଥା ଚିନ୍ତା କରନ୍ତୁ,
Politics is a game of heart or game of mind?
Both heart and mind. କେତେବେଳେ ଆପଣ ମାଇଣ୍ଡ ଲଗେଇବେ, ଯେତେବେଳେ ମାଇଣ୍ଡ କାମ କରିବନି ହାର୍ଟ ଲଗେଇବେ, ଚାଲିବ।
ସୂରଜ କେଉଁ ପଲିଟିକ୍ସ କରନ୍ତି, game of mind or game of heart?
କହିଲି ପରା, ମାଇଣ୍ଡ ଲଗେଇବେ ଯେଉଁଠି ମାଇଣ୍ଡଟା କାମ କରିବନି, ହାର୍ଟ ଯାହା କହୁଛି ସେଟାକୁ ଶୁଣିବେ, ଠିକ୍ ହେବ।
କିନ୍ତୁ 5ଟି ଅଧ୍ୟକ୍ଷ ସିଧାସଳଖ ମଞ୍ଚ ଉପରକୁ ଆପଣଙ୍କୁ ଆକ୍ରମଣ କରି କହିଲେ ଆପଣ ଦଳକୁ ଯେ ସେ ନେତାମାନେ ଧନ୍ୟବାଦ ଟିକେ ଦେବା ପାଇଁ ବି ଆସିଲେ ନାହିଁ। ତ ସତରେ କ'ଣ ବିଜେପି କୃତଜ୍ଞତା ଜାଣିନି?
ଦେଖନ୍ତୁ, ଇଏ ଗୋଟେ ହାସ୍ୟାସ୍ପଦ କଥା ଏଇଥିପାଇଁ, ଯିଏ ନିଜେ ଆସିନାହାନ୍ତି ସିଏ କହୁଛନ୍ତି ସିଏ କାହିଁକି ଆସିଲେ ନାହିଁ।
ନାଇଁ, ତାଙ୍କ କଥାରେ ମିଛ କୋଉଠି ଅଛି?
ମୁଁ କହୁଛି, ଯିଏ ନିଜେ ଆସିନାହାନ୍ତି ସିଏ କହୁଛନ୍ତି ସେମାନେ କାହିଁକି ଆସିଲେ ନାହିଁ। ଧନ୍ୟବାଦ ଜଣେଇବା, ଯେଉଁ ବଡ଼ ସଭା କରିବା, ଇଏ ସବୁଥିରେ ଆଜ୍ଞା ଆମେ ନୁହଁ। ମୁଁ ନିଜେ ପାଦରେ ଚାଲି ଚାଲି ନିର୍ବାଚନ ପରେ ଦେଢ଼ ମାସ କାଳ 615ରୁ ଉର୍ଦ୍ଧ୍ୱ ଗାଁ ମୁଁ ନିଜେ ବୁଲିଛି।
କ'ଣ ବଡ଼ଟା କାମ କରିଥିଲେ ସୂରଜ ବାବୁ?
ଲୋକଙ୍କ ପାଖରେ ପହଞ୍ଚି
କ'ଣ ବଡ଼ଟା କାମ କରିଥିଲେ? ଆପଣଙ୍କ କନଷ୍ଟିଟ୍ୟୁଏନ୍ସି ଆପଣ ଯିବେନି?
କହୁଛି,
ଆପଣଙ୍କ ଲୋକଙ୍କ ପାଖକୁ ଆପଣ ଯିବେନି?
ବଡ଼ ନେତା ଆସିକି ବୁଲିଦେଲେ ନିର୍ବାଚନ ମଣ୍ଡଳୀ ଲୋକଙ୍କର ବାସ୍ତବର ଯେଉଁ ସମସ୍ୟା ସେଟା ସମାଧାନ ହେବନି ଆଜ୍ଞା।
ଏଇଟା ସୂରଜ ବାବୁଙ୍କ
ଏଟା ଗୋଟେ ରୋଡ ଶୋ, ଏଟା ଗୋଟେ ଷ୍ଟଣ୍ଟ। ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ମୁଁ ଧାମନଗର ଦାୟିତ୍ୱ ନେଉଛି, ଆଉ ନିର୍ବାଚନ ସରିବାର ସପ୍ତାହେ ଭିତରେ ପାଣ୍ଡିଆନ ମହୋଦୟ ଆସିକି ଯଦି ଧାମନଗର ବନ୍ଧ ବୁଲିକି ଦେଖିକି ଯାଇଥାନ୍ତେ, ବାଇକ୍ ଚଲେଇକି ଯାଇଥାନ୍ତେ, ଯଦି ସାଧାରଣ ସଭା କରିଥାନ୍ତେ, ତେବେ ଲୋକ ସେଟାକୁ ଗ୍ରହଣ କରିଥାନ୍ତେ। ଇଲେକ୍ସନ ଆଉ ଦେଢ଼ ମାସ ଖଣ୍ଡ ଅଛି, ଆପଣ ଆସିକି ଏମିତି ବୁଲିକି ଯିବେ, ଲୋକ କ'ଣ କହିବେ? ଏଟା ଗୋଟେ ପବ୍ଲିସିଟି ଷ୍ଟଣ୍ଟ।
ବ୍ରେକ୍କୁ ଯିବା। ବାଇ ଇଲେକ୍ସନର ସେ ଉଦୀୟମାନ ସୂର୍ଯ୍ୟ ଜେନେରାଲ ଇଲେକ୍ସନରେ ଦପ ଦପ ଜଳିବେ ତ?
ଦେଖନ୍ତୁ, ସୂର୍ଯ୍ୟ ସବୁବେଳେ ଜଳେ, 12 ଘଣ୍ଟା ଜଳିବ, 12 ଘଣ୍ଟା ଅସ୍ତ ହେବ। ଜୀବନଟା ଯେଉଁ କଥା କହିଥିଲି, ସାଇନୋସୋଡ଼ିଆଲ ୱେଭ୍, ଆପଣଙ୍କର ଉତ୍ଥାନ ଅଛି, ପତନ ଅଛି, ସୂର୍ଯ୍ୟର ଉଦୟ ଅଛି, ଅସ୍ତ ବି ଅଛି, କିନ୍ତୁ ଅସ୍ତ ପରେ ପୁଣି ଉଦୟ ଅଛି।
କିନ୍ତୁ ପଲିଟିକାଲ କ୍ୟାରିୟର ଜିଗଜାଗ ହେଇପାରେ।
ନିଶ୍ଚୟ ହେବା ଆବଶ୍ୟକତା ଅଛି।
ହଁ, ଏଇଟା କ'ଣ?
ରାଜନୀତିରେ ଆପଣ ଗୋଟେ ଏକାଥରେ ଗୋଟେ ଲମ୍ଫ ମାରିବେ, ଲାଭ କିଛି ନାହିଁ।
ହଁ, ସୂରଜ ବାବୁ ମୁଖ୍ୟମନ୍ତ୍ରୀ ପୁରା very epitome of grand success. ଆମ ମୁଖ୍ୟମନ୍ତ୍ରୀଙ୍କ ଜିଗଜାଗ ନାହିଁ, ଷ୍ଟ୍ରେଟ୍।
ଆମେ ନେତାର ସ୍ୱପ୍ନ ପୂରଣ କରିବାରେ ବିଶ୍ୱାସ କରୁନା। ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିଦେବା କଥା କହିକି ନବୀନ ବାବୁ ରହିଗଲେ। ବର୍ତ୍ତମାନ ପାଣ୍ଡିଆନ ମହୋଦୟ କହୁଛନ୍ତି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ଆମର ସ୍ୱପ୍ନ। ମୋର କହିବାର କଥା, ଏ ଓଡ଼ିଆ ଲୋକଙ୍କର ସ୍ୱପ୍ନ କେବେ ସାକାର ହେବ? ନେତାର ସ୍ୱପ୍ନ ପୂରଣ କରିବା ପାଇଁ ଆମେ ଅଢ଼େଇ ଦଶନ୍ଧି ଦେଇଦେଲେ, ରାତି ଉଜାଗର ରହିଗଲେ।
ରାତି ଉଜାଗର।
ଜନତାର ସ୍ୱପ୍ନ କେତେବେଳେ ସାକାର ହେବ? ମୋତେ ନିର୍ବାଚନ ସମୟରେ ଆପଣ ବି ପଚାରିଛନ୍ତି ଯେ ବାପାଙ୍କ ସ୍ୱପ୍ନ ସାକାର କରିବେ? ମୁଁ କହିଲି ନାଇଁ, ବାପାଙ୍କ ସ୍ୱପ୍ନ ସାକାର କରିବେନି, ସେଇଟା ଆମ ପାରିବାରିକ ବ୍ୟାପାର, ବାପାଙ୍କ ସ୍ୱପ୍ନ କ'ଣ ହେଇଥିବ ମୁଁ ସାକାର କରିବି। ମୁଁ ଧାମନଗର ଜନତାଙ୍କ ସ୍ୱପ୍ନ ସାକାର କରିବା ପାଇଁ ଆସିଛି।
କିନ୍ତୁ ବାପାଙ୍କ ଗୋଟେ ରୋଡ ମ୍ୟାପ୍ ଥିଲା ନା, ଭିଜନ ଥିଲା ନା ଧାମନଗର ପାଇଁ?
ଥିଲା, ନିଶ୍ଚୟ ଥିଲା, ସେଇଟା ମୋର ବ୍ୟକ୍ତିଗତ କଥା। ଆଉ ନେତାର ଭିଜନ ସେଇଆ ହେବା ଦରକାର ଯେଉଁଟାକି ଜନତାର ଆଶା ଓ ଆକାଂକ୍ଷା।